ତ ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଉଠି ପଡ଼ିକି ଯାହା ଆମ କାମ ଟିକେ ସାରି ଦେଇକି ଟିକେ ଭିଡ଼ିଓ ବନେଇବା ଚାଲି ଆସିଲି। ତ ଚାଲନ୍ତୁ ଦେଖିବା ଆମ ଜଜୁ ସବୁ କ'ଣ କରୁଛି ସକାଳୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଜଜୁ ସକାଳୁ ଉଠିକି, ଆମର ଯେହେତୁ ସେ ବଡ଼ ସିଜୁ ଗଛଟା ଥିଲା ହେଉଛି କାଟି ଦିଆଯାଇଥିଲା, ସେଇ ପାଇଁ ଗୋଟେ ନୂଆ ଗଛ ଲଗାଇଛି। ତାକୁ ନେଇ ପୂଜା ବି ସରିଗଲାନି। ତ ଆଜି ମୋ ଜଜୁ ତା ଚାରିପଟେ ମାଟି ଏକା ଦେଇକି ନେପିକି ପୁରା ସୁନ୍ଦର କରିଛି। କେତେ ବଡ଼ଟା ଥିଲା ଦେଖିଥିବେ ଆପଣମାନେ, ବାକି ସେଇଟା କାଟି ଦିଆହେଇଛି, କାହିଁକିନା ସେଇଟା ପଚି ଯାଇଥିଲା, ନଉଟି ପଡ଼ିଥାନ୍ତା, ସେ ପାଇଁ କାଟି ଦିଆହେଇଛି। ଆଉ ଥରେ ଗୋଟେ ଛୋଟିଆଟେ ଲଗା ହେଇଛି। ତ ଏପଟର ମୋ ମା ହେଉଛି ଛେଳିମାନଙ୍କୁ ଖାଇତେ ଦେଉଛି ସକାଳୁ ସକାଳୁ। ମା, କିସ ଖାଇ ଦେଉଛୁ ଛେଳିମାନଙ୍କୁ?
ଚାଉଳ ଭୁଜା ଆଉ।
ତ ମୋ ମା ଏ ଦିକୁ ଖାଇ ଦେଉଛନ୍ତି। ଏ ଦୁଇଟା କେରକ ହଉଛନ୍ତି ଦେଖନ୍ତୁ। ସିଏ ଯାକ ଛିଡ଼ି ଦେବ ଦୌଡ଼ି ଏକା। ଆମ ରକିଆ କାନ କାଟିଦେଲେ ଦେଖନ୍ତୁ। ୟା ସେ ପାଇଁ ୟା ନାଁ ହେଉଛି କାନ କାଟି। ମା, ଏମକାକୁ ଦେ ଏଥର। ଇଏ ପାଗଲା ହେଇଗଲା, କେରକ ହଉଛି ଦେଖିଏ। ଦେଖିପାରୁଥିବେ କେମିତି ପାଗଲାର ଘୁରୁ ଚାରିପଟେ ଘୁର, ଚାରିପଟେ ଘୁର, ଚାରିପଟେ ଘୁର, ଦିଆହବ, ଚାରିପଟେ ଘୁର। ତ ଏମିତି କିଛି ଆମେ ଚାଲିଛି ସକାଳୁ ସକାଳୁ। ଆଉ ଚାଲନ୍ତୁ ଆପଣମାନଙ୍କୁ ଆମର ଆଉ ଗୋଟେ ଜିନିଷ ଦେଖିବି। ତ ଆପଣମାନେ ତ ଦେଖିଥିଲେ ଆମର ସେପଟର ପାଣି ଆଉଥିଲା ସେ ବିଲ ସାଇଡ଼୍ର। ତ ସେଦିନ ଯାଇଥିଲେ ଠିକ୍ କରିକି ଏପଟିକି ନେଇଯାଇଛନ୍ତି, ଦେଖିପାରୁଥିବେ। ତ ଏଗୁଡ଼ା ସବୁ ଲାଗିଯାଇଛି ଆମ। ତ ଏବେ ଆମେ ଶାନ୍ତିର ଏଇଠି ଆମ ପାଖରେ ବି କଳ ଅଛି। ତ ଏତେ ଦିନ ପରେ ଗୋଟେ ଖୁସି ମିଳିଲା। ଆଉ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କଖାରୁ ଘଣ୍ଟ ସିଝିକି ରଖିଦେଇଛି। ତାପରେ ଏଠି ଫୁଲକୋବି ଆଳୁ ସିଝିବା ପାଇଁ ରଖିଛି। ଫାଷ୍ଟ ସବୁ ସିଝିଦେବା, ତାପରେ ହେଉଛି କରିବା। ତ ଆଜି ହେବ କଖାରୁ ଘଣ୍ଟ ଆଉ ଫୁଲକୋବି ଆଳୁ କଷା। ତ ଏପଟର କଖାରୁ ଘଣ୍ଟ ପାଇଁ ଅଦା ଆଉ ହେଉଛି ଫୁଲକୋବି ଆଳୁ ପାଇଁ ହେଉଛି ଅଦା ରସୁଣ ବି ଛଡ଼େଇ ଦେଇଛି, ଖାଲି ବାଟିବି। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବି। ଏଇଟା ଟିକେ ତେଲ ଦେଇକି ଭଲସେ ସନ୍ତୁଳି ଆଣିବା। କାହିଁକିନା ଏଇଟା ସିଝିଗଲାଣି, ଟିକେ ସନ୍ତୁଳି ନେଲା ପରେ କରିବା। ତ ସେପଟର ମୁଁ ବାଟି ମିଲି ଅଦା ଛେଞ୍ଚି ସାରିଛି, ଯେହେତୁ ଏଇଟା କଖାରୁ ଘଣ୍ଟ ପାଇଁ ତ ଛେଞ୍ଚିଦେଲି। ତାପରେ ହେଉଛି ଏଇଟା ହେଉଛି ଫୁଲକୋବି ଆଳୁ କଷା ହେବ, ତାପରେ ବାଟିବା। ତ ବାଟି ସାରିକି ଆପଣମାନଙ୍କୁ ଦେଖାଉଛି କ'ଣ କରିବି। ତାପରେ ତେଲ ଦେଇଦେଇଛି, ତାପରେ ଦେବା ଫୁଟଣ। ଫୁଟଣ ଟିକେ ହେଇଗଲା ପରେ ଦେବା ଅଦା। ଅଦା ଠିକିଯିବା, ସେଇ ପାଇଁ ଟିକେ ହଳଦୀ ପକେଇଦେବା ସିନା। ଫୁଲକୋବି ଆଳୁ ହେଉଛି ସନ୍ତୁଳି ଦେଇଛି, ସେଟା ରଖିଦେଇଛି, ପଛର କରିବା। ଫାଷ୍ଟ ଏଇଟା କରିଦେବା, ତ ଟିକେ କସ୍ତୁରୀ ମେଥି ଦେବା। ତାପରେ ଦେବା ଲଙ୍କା ଗୁଣ୍ଡ। ଏବେ ଭଲସେ ଅଦା ନାଇଁ ହେଇଗଲାଣି, ଢାଳିବା ତରକାରୀ। ଦେ ଟିକେ ମୋବାଇଲଟା ଧରିଲୁ।
ଘାଣ୍ଟ ହେଇଗଲା 7.5 ମିନିଟରେ ନା କେତେ ମିନିଟରେ ବେ ଛୁଆଁ?
ଘଣ୍ଟ ହେଇଗଲା 2 ମିନିଟ୍।
2 ମିନିଟର ଘଣ୍ଟ ନା ପାମ୍ପଡ଼ ଛାଣୁଛୁ?
ଘଣ୍ଟଟା ସିଝ।
କି ଚୁଙ୍ଗ ପକଉଛି, ମୁଁ ତଣ୍ଟି ଫାଟିଆ ହେଇ ରଖି ପକିଲାନି ଏ ରକୁଆ।
ଫାଇନାଲି ଘଣ୍ଟ ରେଡ଼ି। ତାପରେ ଫୁଲକୋବି ପଛରେ ହେବ। ମାର୍କେଟରୁ ଶାଗ ଆଣିଛନ୍ତି, ତାପରେ ବାଇଗଣ, ଆଉ କ'ଣ ଆଣିଛନ୍ତି, କଦଳୀ ଆଣିଛନ୍ତି, ଆଉ ସେଠି ଟମାଟୋ ଆସିଗଲା। ଆମେ ଏବେ କରିବା ଫୁଲକୋବି ତରକାରୀ। ଆଜି ତ ଏଠି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପୁରା କାଟି ଦେଇଛି, ଏଗୁଡ଼ା ସବୁ ବାଟା ବି ସରିଯାଇଛି। ତାପରେ ଫାଷ୍ଟ ତେଲ ଦେଇଦେବା। ଟିକେ ଚିନି ପକେଇଦେବା କଲର୍ ହେବା ପାଇଁ।
ତାପରେ ଦେବା ଲୁଣ। ସାଇକେଲ ଟଙ୍ଗା ହେଇଛି। ଟିକେ ନାଲ ପଡ଼ିଗଲେ ଦେବା ପିଆଜ। ଦେଖିପାରୁଥିବେ, ନାଲ ପଡ଼ିଲାଣି। ପିଆଜ ଦେଇଦେବା ଏବେ। ଜେଜୁ, କିସ ମାଛ ଆଣିଛନ୍ତି?
ଶିଳା ମାଛ କହୁଛି କି ମାଛ?
ଶିଳା ମାଛ ହେଇଛି।
ଫାସି ମାଛ ନାହିଁ।
ତମ ବାପା ମାର୍କେଟରୁ ଶିଳା ମାଛ ଆଣିଛନ୍ତି, ଏଟା କିନ୍ତୁ କୁକୁର ନାଗି ଯାଇଛି। ଯେହେତୁ ଆଜି ଶନିବାର, ଆମେ କେହି ଖାଇବୁନୁ, ସେଇପାଇଁ କୁକୁର ନାଗି ଯାଇଛି। ଜଜୁ ମାଛ ପକିବ ପକିଦିନ ଆଣିପାରିବୁ ନା? ମୁଁ କାଢ଼ି ଦିଏ ରହ ଟିକେ ନିଅ। ସେ ମାଛ ପୋଡ଼ିକି ପଖାଳ ଖାଇବ। ପିଆଜ ଭଲସେ ଟିକେ ଭାଜିଗଲା ପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଆପଣମାନେ ନିହାତି ଭାବୁଥିବେ, କହିବେ ସବୁଥର ମୁଁ କ'ଣ ପାଇଁ ଚୁଲିରେ ରାନ୍ଧୁଛି। କାହିଁକିନା ଚୁଲିରେ ମୋତେ ରାନ୍ଧିବା ପାଇଁ ଭଲ ଲାଗେ। ଚୁଲିରେ ତରକାରୀଟା ଟେଷ୍ଟି ହୁଏ, ସେଇ ପାଇଁ ଚୁଲିରେ ରାନ୍ଧେ। ଆପଣ ଭାବୁଥିବେ ନିହାତି ଆର ଗ୍ୟାସ୍ ଫ୍ୟାସ୍ ନଥିବ, ସେଥିପାଇଁ ଚୁଲିରେ ସେ ରୋଷେଇ କରୁଛି। ସେ କଥା ନାହିଁ, ଗ୍ୟାସ୍ ଅଛି। ଯେହେତୁ ଚୁଲିରେ ଟିକେ ତରକାରୀଟା ଟେଷ୍ଟି ହୁଏ, ସେଇ ପାଇଁ ହେଉଛି ଜଲ୍ଦି ବି ହୁଏ, ଟେଷ୍ଟି ବି ହୁଏ, ସେଇ ପାଇଁ ରାନ୍ଧିବା କଥା। ତ ଏଠି ଦେଖିପାରୁଥିବେ ମୋ ଜଜୁ କେମିତି ଚୁଲିରେ ମାଛ ପକଉଛି, ପୋଡ଼ିକି ପଖାଳ ଖାଇବ। ଅଦା ରସୁଣ ପେଷ୍ଟ।
ହେଲା ନାହିଁ ତ।
ଟିକେ ହଳଦୀ ଦେବା। ତାପରେ ଦେବା ଟମାଟୋ। ତାପରେ ଦେବା ଟିକେ ଲଙ୍କାଗୁଣ୍ଡ। ତାପରେ ଦେବା କଲର ଲଙ୍କା। ତ ମୋ ଜଜୁ ମାଛ ପୋଡ଼ିଦେଲା, ପଖାଳ ଖାଇବ। ତ ଏପଟର ମସଲା ବି ନାହିଁ ହେଇଗଲାଣି, ଟିକେ ପାଣି ଦେବା। ମସଲା ଟିକେ ଫୁଟିଯାଉ, ତାପରେ ହେଉଛି ପକେଇବା ଫୁଲକୋବି ଆଳୁ। ତ ଏ ମସଲା ହେଇଗଲାଣି, ଫୁଲକୋବି ଆଳୁ ଦେଇଦେବା ସେଥିରେ। ତ ଏବେ କଷା ହେଇଗଲା, ପାଣି ଦେଇଦେବା। ଫୁଟିଗଲା ପରେ କାଢ଼ିଦେବି। ତ ଚାଲନ୍ତୁ ସେପଟେ ପଖାଳ ଖାଇବା। ଏଠି ଚାଲିଛି ଆମ ପଖାଳ ଖିଆ। ଆଳୁ ଚଟଣି, ବୋଇତାଳୁ ଘଣ୍ଟ, ଆଉ କିଛି ନାହିଁ।
ଆଉ ଉଲ ଉଲ।
ଉଲା ଚଟଣି, ଉଲା ଚଟଣି ଏଇ ସାଇଡ଼୍ରେ ମଧ୍ୟ ରଖିଦେଇଛି, କେମିତି କରିଦେଇଛି।
ବେ ଚୁଇଁ ତୁଇ ତରକାରୀ ଆଣିତେ।
ଫାଇନାଲି ନାଇଁ ହେଇଗଲାଣି ଫୁଲକୋବି ଆଳୁ। ତ ୟାକୁ କାଢ଼ିଦେବା ଏବେ। ତ ଫାଇନାଲି ଫୁଲକୋବି ଆଳୁ ଝୋଳ ରେଡ଼ି। ତ ଆଜି ଆମର ଏଇ ଦୁଇଟା ତରକାରୀ, ଘାଣ୍ଟ, ଫୁଲକୋବି ଆଳୁ ଝୋଳ। ତ ଆଜି ପାଇଁ ତରକାରୀ ଶେଷ, କାଲି ଭାତ ହେବ, ଭାତ ଖାଇବା। ତ ଚାଲନ୍ତୁ ପଚାରିବା ମୋ ଦିଦିକି ତରକାରୀ କେମିତି ହେଇଛି।
ଭଲ।
ମା, ତରକାରୀ କେମିତି ହେଇଛି?
ତରକାରୀ ଟେଷ୍ଟ।
ମୋ ମା ପୁରା 2Xରେ କହିଲେ ପୁରା ଦିଦି। ତ ଆମେ ତିନି ଜଣ ଆଜି ବସିକି ଖାଉଛେ। ତରକାରୀ ତ ଟିକେ ସରିଗଲାଣି। ଭାଇ, ମୋ ଦିଦି ଗାଈ ମାନଙ୍କୁ ଖାଇତେ ଦଉଛି।
ଆଜି କେତେ ଭାଗ୍ୟ।
ଜିନିଷ ଖାଇବାଟା ନିଜେ ଖାଇଦେଲା।
ମା ସାଙ୍ଗରେ ଝିଅ।
ମଜା ଆସିଗଲା ପୁରା।
ମୁଁ ଆକ୍ଚୁଆଲି ଆଜି ସବୁ ତରକାରୀ ଖାଇବାକୁ ତରକାରୀ ତାଟିଆ
ଖାଇଦେଇକି ସବୁ ଏଥର ପଳିଯିବ ଉଠିକି ସେ। ଆପଣ ଦେଖିବେ, ସେ ଏବେ ଉଠିକି ପଳିଯିବ।
ଆଉ ଚାରିଟା ଝିଅ ହେଇଥାନ୍ତା।